କେଡ଼େ ଜୋରେ ସ୍ନୋ ହେଉଛି ନାଇଁ ବାହାରେ? ଆମର ପେନ୍ସିଲଭାନିଆରେ ଫାର୍ଷ୍ଟ ସ୍ନୋଫଲ୍। ଓ, ସକାଳୁ ସକାଳୁ ସ୍ନୋ ଏନ୍ଜୟ କରୁଛୁ ଆମେ। ଷ୍ଟର୍ମ ଆସିଛି ତ ସେଥିଲାଗି ନ୍ୟାସନାଲ୍ ଆଲର୍ଟ ଆସିଛି କି ବାହାରକୁ ଯାଅନି 2 ଘଣ୍ଟା ପାଇଁକି, 12 until 12:30। ଦେଖନ୍ତୁ କେଡ଼େ ଜୋର ସ୍ନୋଫଲ୍ ହେଉଛି ବାହାରେ। ସକାଳୁ ସ୍ନୋ ଷ୍ଟର୍ମ ଷ୍ଟାର୍ଟ ହେଇଯାଇଛି। ପଛପଟେ ଦେଖିପାରୁଥିବେ କେତେ ଜୋରେ ସ୍ନୋ ହେଉଛି। ସକାଳୁ ସ୍ନୋ ବଢ଼ିଆ ଲାଗୁଛି ବାହାର ଗୁଡ଼ା। ଉଫ୍, ଜୋରେ ପବନ ହେଲାଣି, ମୁଁ ଭିତରକୁ ଯାଉଛି ଭାରି, ଆଉ ରହିହେବନି ବାହାରେ। ମୁଁ ପୁଣି ଖାଲି ପାଦରେ ଆସିଛି। ଏପଟେ ଜୋରେ ଲାଗୁଛି। ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ, ମୋ ବ୍ଲଗ୍ ଦେଖି ଏନ୍ଜୟ କରୁଥିବେ। ମୋତେ ଯଦି ମୋ ବ୍ଲଗ୍ ଦେଖିବାକୁ ଭଲ ପାଉଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଆମେ ଏବେ ଆସିଛୁ ସାଙ୍ଗ ଘରକୁ, ଯେମିତି ତ ଦେଖିଥିବେ ମୋର ଆଗ ଭିଡ଼ିଓ ଗୁଡ଼ାକରେ। ଯାଉଛୁ ବୁଲିବାକୁ କିଙ୍ଗ ଅଫ୍ ପର୍ସିଆ ମଲ୍। ତ ଆମେ ଏବେ ବାହାରି ଯାଇଛୁ ଘରୁ। ଟିକେ ସ୍ନୋ ଷ୍ଟର୍ମ ସରିଲା, ଦେଖିଥିବେ ମୋର ଭିଡ଼ିଓରେ। ମୋ ଭିଡ଼ିଓ କରିଥିଲି, ସ୍ନୋ ଷ୍ଟର୍ମ ହେଉଥିଲା ଟିକେ ସମୟ ପୂର୍ବରୁ। ତ ଏବେ ସ୍ନୋ ଷ୍ଟର୍ମ ବନ୍ଦ ହେଇଯାଇଛି। ଆମେ ବାହାରିଗଲୁ ପେନ୍ସିଲଭାନିଆରେ ଯେଉଁ ଅଛି କିଙ୍ଗ ଅଫ୍ ପର୍ସିଆ ମଲ୍। ଚାଲନ୍ତୁ ଯିବା। ଏଠି ସବୁ ଖୁଣ୍ଟିରେ ଗୋଟେ ଗୋଟେ ଲୋକଙ୍କର ଫଟୋ ଲାଗିଛି। ପେନ୍ସିଲଭାନିଆରେ ଏମାନେ ସବୁ ସେକେଣ୍ଡ ୱାର୍ଲଡ ୱାର୍ରେ ଯୁଦ୍ଧରେ ମରିଛନ୍ତି ସବୁ। ହଁ, ଯାଇଥିଲେ ଯେଉଁ ଆଉ ଫେରି ନାହାନ୍ତି ସେକେଣ୍ଡ ୱାର୍ଲଡ ୱାର୍ରେ। ତ ସେଥିଲାଗି ସବୁ ଖୁଣ୍ଟିରେ ସମସ୍ତଙ୍କର ଫଟୋ ଲାଗିଛି, ଯେଉଁମାନେ ଏଇଠୁ ସବୁ ଯାଇଥିଲେ ଭାରି। ହଁ, ସବୁ ଖୁଣ୍ଟିରେ ଲାଗିଛି। ତାଙ୍କ ନାଁ ବି ଲେଖା ହେଇଛି। ନାଁଟା ଜୁମ୍ରେ ମୁଁ ମାନେ ଦେଖି ହେଉନି ଏତେ ଭଲରେ। ତ ଏଇଠି ସବୁ ଖୁଣ୍ଟିରେ ଗୋଟେ ଗୋଟେ ଲୋକଙ୍କର ଲାଗିଛି ଫଟୋ, ଯେମିତିକି ସେମାନେ ଯାଇଛନ୍ତି ସେକେଣ୍ଡ ୱାର୍ଲଡ ୱାର୍ ବେଳକୁ ଆଉ ଫେରି ନାହାନ୍ତି। ଆଉ ଏବେ ଆମେ ଯାଉଛୁ କିଙ୍ଗ ଅଫ୍ ପର୍ସିଆ ମଲ୍। ଏବେ ସ୍ନୋ ଷ୍ଟର୍ମ ହେବାର ଅଛି, ତ ସେଥିଲାଗି ଲେଖୁଛି "Be alert for snow squalls, reduce visibility possible" ରାସ୍ତାରେ।
ଭିଜିବିଲିଟି କମିଯିବ।
ଭିଜିବିଲିଟି କମିଯିବ, କାରଣ ସ୍ନୋଟା କାଚରେ ମାଡ଼ ହେଲେ ତ ଟିକେ ଦେଖାଯାଏନି, ତ ସେଥିଲାଗି। କିଙ୍ଗ ଅଫ୍ ପର୍ସିଆର ସିମନ୍ ମଲ୍, ଏ ସିମନ୍ ମଲ୍କୁ ଯାଉଛୁ ଏବେ। ବଡ଼ ମଲ୍ଟା, ବହୁତ ବଡ଼ ମଲ୍ଟା ହେଇଛି। ତା ଭିତରେ ଏତେ ଭୁଲ ଭୁଲ ଅଛି, ପାର୍କିଂରେ ଜଣା ହିଁ ପଡ଼ୁନି କେଉଁଠି ପାର୍କିଂ କରିବ, କ'ଣ କରିବ। କିନ୍ତୁ ଫଟୋ ଉଠେଇ ବସିଗଲାଣି ମେସିସ୍ ଭିତରେ। ଆମେ କିଙ୍ଗ ଅଫ୍ ପର୍ସିଆର ମେସିସ୍ ଷ୍ଟୋରକୁ ଆସିଛୁ। ସିଏ ଆସିକି କ'ଣ ହେଉଛି। ଏଇ ମେସିସ୍ରେ ଟିକେ କଲେକ୍ସନ୍ ଗୁଡ଼ା ବେଶୀ ଭଲ ଅଛି ନାଇଁ? ଆମେ ପଳେଇ ଆସିଛୁ ଯେଉଁ କିଙ୍ଗ ଅଫ୍ ପର୍ସିଆ ମଲ୍, ତା ଦେହରେ ଭଲ ଭଲ କଲେକ୍ସନ୍ ଅଛି ମାଇକେଲ କୋର୍ସର। କ'ଣ କହିଲ? ଭଲ ହେଇଛି ତ ଏଇଟା। ଏଇଟା କେତେ ଅଛି? ବ୍ଲାକ୍ଟା ଭଲ ଲାଗୁଛି। ଭଲ ଲାଗୁନି ବ୍ଲାକ୍ଟା?
ବାଲ୍ଟି ଭଳିଆ ହେଇଛି। ଲକ୍ ପକେଇ ଦେଇଛି ବାପା।
ଏଇ ଯେଉଁ କଲର୍ଟା ଭଲ ଲାଗୁଛି। ଏଇଟା ଟିକେ ଅନକମନ୍ କଲର୍ ଅଛି ନା, ଏଇ କଲର୍ଟା। ଭଲ ଅଛି। ଦେଖ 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 ଦେଖ, ସେ କ'ଣ କଲାଣି ସେପଟେ। ଇଏ ବି, ଏଇଟା ବି ଭଲ ଲାଗୁଛି। ରହିଲ, ଦେଖ, ଏଗୁଡ଼ା ସବୁ ଏପଟେ ସବୁ ଅନକମନ୍ କଲର୍ ଗୁଡ଼ା ଅଛି। ହଁ, ଦେଖ, ମାଇକେଲ କୋର୍ସର ଏଇଗୁଡ଼ା ଟିକେ ଭଲ ଲାଗୁଛି। ଆମର ସେଗୁଡ଼ା ସେପଟେ ଯେଉଁଗୁଡ଼ା ଅଛି, ଘିସା ପିଟା ହେଇଗଲାଣି। ମାଇକେଲ କୋର୍ସ ଏଗୁଡ଼ା ସବୁ ଲକ୍ ପଡ଼ିକି ଅଛନ୍ତି, କାଳେ କିଏ ଚୋରି କରି ନେଇଯିବ ନା କ'ଣ। ସେଇଟା ଭଲ ଲାଗୁଛି। ଏଇଟା ତ ଏଇଟା ସବୁ ନ୍ୟୁ ଡିଜାଇନ୍ ଅଛି ମାଇକେଲ କୋର୍ସର ହ୍ୟାଣ୍ଡି ବ୍ୟାଗ୍। ମୋତେ ବି ଏଇଟା ଭଲ ଲାଗୁଛି। ହଁ, ବଢ଼ିଆ ଲାଗୁଛି। କଲେକ୍ସନ୍ ଗୁଡ଼ା ଭଲ ଅଛି, ଭଲ ଲାଗେ। ତା ଲୋଗୋଟା ମୋତେ ଭଲ ଲାଗେ, ବଢ଼ିଆ ଲାଗୁଛି, କ୍ୟୁଟ୍ ଲାଗୁଛି ନା ଏ ରେଡ଼୍ କଲର୍ଟା। ସେଠିକି ଚାଲ, ସେଠିକି ଚାଲ, ସେଠିକି ଚାଲ। ହଁ, ଏଇଠିକି ଆସିଲ। ଏ ବ୍ୟାଗ୍ଟା ଭଲ ଲାଗୁଛି। ଏଠି ମୋର ଏଇଠିକି ଆସିଲା ପରେ ହ୍ୟାଣ୍ଡ ବ୍ୟାଗ୍ର ସଉକ ବେଶୀ ବଢ଼ିଛି ଆଉ ବହୁତ ବଢ଼ିଆ ହ୍ୟାଣ୍ଡ ବ୍ୟାଗ୍ ଏଇଠି ଅଛି।
ଭଲ ଭଲ କଲେକ୍ସନ୍ ଅଛି କିଙ୍ଗସ୍ ଅଫ୍ ପର୍ସିଆରେ, ଭଲ ଭଲ ହ୍ୟାଣ୍ଡବ୍ୟାଗ୍ କଲେକ୍ସନ୍। ଏଇଠି ସବୁ କଲେକ୍ସନ୍ ଗୁଡ଼ା ଭଲ ରଖିଛି ନାଇଁ? ମାଇକେଲ କୋର୍ସର ସୁଜ୍ ଗୁଡ଼ାକ। ମାଇକେଲ କୋର୍ସ ସୁଜ୍, ମୋର ମାଇକେଲ କୋର୍ସର ସୁଜ୍ ଗୁଡ଼ା ଅଛି। ସାମ୍ନାଟା କେଉଁ ବ୍ରାଣ୍ଡ ଟିକେ ଦେଖିଦେଇ ଆସିବା। ଏଇଟା କେଲଭିନ୍ କ୍ଲେନ୍ର ଅଛି। ଏଇଟା ମୋତେ ଲାଗିଲା ଯେମିତି ଦୂରରୁ ମାଇକେଲ କୋର୍ସ ପରିକା। ଏଇଟା କେଲଭିନ୍ କ୍ଲେନ୍ର ଅଛି। ଏଇଟା ବି ଭଲ ଅଛି, ଭଲ ବ୍ରାଣ୍ଡ। ମଲ୍ଟା ବହୁତ ହି ବଢ଼ିଆ ହେଇଛି ତଳଟା। ହଁ, ମଲ୍ଟା ବହୁତ ବଢ଼ିଆ ହେଇଛି। ଦେଖେ, ହଁ, ମଲ୍ଟା ବହୁତ ବଢ଼ିଆ ମଲ୍ ଅଛି ଆଉ ବହୁତ ବଡ଼ ମଲ୍ ମଧ୍ୟ ଅଛି। ପର୍ସିଆ ମଲ୍ ଭିତର ଫୁଡ଼୍ କୋର୍ଟଟା ବହୁତ ବଡ଼ ଫୁଡ଼୍ କୋର୍ଟଟା। ଆଉ ମଲ୍ଟା ତ ଜଷ୍ଟ ଆମେ ଷ୍ଟାର୍ଟ କଲୁ, ଜଷ୍ଟ ଷ୍ଟାର୍ଟ କଲୁ ବୁଲିବା, ମେସେଜ ହେଇକି ଯାଉଛୁ। ଭର୍ସେସ୍ର ସୋରୁମ୍ଟା ଏଇଟା, ଭର୍ସେସ୍ଟା ବା।
ଭର୍ସେସ୍।
ଚାଲ, ତା ଭିତରକୁ ଚାଲ, ଟିକେ ଦେଖିକି ଆସିବା। ଅଫ୍, ଏଇଟା ଭର୍ସେସ୍ ଭିତରକୁ ଆସିଛି। ଏଇଠି ସବୁ ବ୍ରାଣ୍ଡର ଅଛି, ସବୁ ବ୍ରାଣ୍ଡର ଅଛି। ଭର୍ସେସ୍ର ସନଗ୍ଲାସେସ୍ ସବୁ, ତା ପ୍ରାଇସ୍ 345। ଫାଇଭ୍। ହଁ, ଭର୍ସେସ୍ର ଅଛି। ସେଣ୍ଟ ଲରେଣ୍ଟ, ଏଇଟା ବି ଗୋଟେ ଭଲ ବ୍ରାଣ୍ଡ। ସେଣ୍ଟ ଲରେଣ୍ଟ ତାର ପୁରା ଏଇଠି କ'ଣ କହିଲ, ଆ ଭିତରେ ଦେଖ, ଇଏ ପୁରା ଏମିତି ବ୍ୟାରିଗେଟ୍ ପକେଇ ଦେଖୁଛି।
ନାଇଁ, ଆମେ ଯୋଉଟା ଆଣିଛୁ ବୋଧେ। ଚାଲ।
ଏଇଟା କ୍ୟାରୋଲିନା ହେରେରା। କିଣିବନି ତ କାହିଁ ଫାଲତୁରେ ଯିବା ସେ ତା ଭିତରୁ। ଏଇଠି ହିଁ ଭଲ ଭଲ ଅଛି। ମୁଁ ଏଥରକ ଆସିଲେ ଏଇଠୁ ହିଁ ନେବି ହ୍ୟାଣ୍ଡବ୍ୟାଗ୍। ଫେଣ୍ଡି ବି ଭଲ ବ୍ୟାଗ୍। ଏଇଠି ସବୁ ଭଲ ଭଲ ବ୍ରାଣ୍ଡର ବ୍ୟାଗ୍ ଅଛି। ଦେଖୁନ, ସବୁ ଗୁଡ଼ା ହାଇଫାଇ ବ୍ରାଣ୍ଡ। ଜିମିଚୁ, ସେଟା ବି ସବୁ ହାଇଫାଇ ବ୍ରାଣ୍ଡର ବ୍ୟାଗ୍। କାଇଁ, ଏଟା ଫେଣ୍ଡି ଅଛି ଏଠି। ଫେଣ୍ଡି ଭିତରକୁ ଟିକେ ଯିବା କି? ଫେଣ୍ଡି ଭିତରକୁ ଯିବା କି?
ତମେ ସେଟା ଧରିଛ, ଆହୁରି କୋଉଥିରେ ପୁରେଇକି ଧରିଛ। ଓହୋ, ହେଇ ହେଇ ହେଇ, ୱାର୍ଲଡର ସବୁଠୁ ଏକ୍ସପେନ୍ସିଭ୍ ବ୍ୟାଗ୍ ହର୍ମେସ୍।
ହର୍ମେସ୍ ବ୍ୟାଗ୍ ବି ଅଛି, ୱାର୍ଲଡର ସବୁଠୁ ଏକ୍ସପେନ୍ସିଭ୍ ବ୍ୟାଗ୍। ମୁଁ ଏଠି ବ୍ୟାଗ୍ ସବୁ ବ୍ରାଣ୍ଡେଡ଼ ବ୍ୟାଗ୍ ସୋରୁମ୍ ଭିତରେ ଅଛି। ଦେଖିପାରୁଥିବେ, ମୋ ଆଗରେ ସବୁ ବ୍ରାଣ୍ଡେଡ଼ ସୋରୁମ୍ ଅଛି। ହର୍ମେସ୍ ହେଉଛି ୱାର୍ଲଡର ସବୁଠୁ ଭଲ costly bag, number one expensive bag. Louis Vuitton ଆଗରେ ଗୁଚି। ଏଇ ଲୁଇ ଭିଟନ୍ ସୋରୁମ୍ ଭିତରକୁ ଯାଉଛି, ଦେଖିବା କ'ଣ ଅଛି। କାଇଁ ଅନନ୍ତୁ। କଷ୍ଟଲି ବ୍ୟାଗ୍ ସୋରୁମ୍ ଅଛି। ଏଗୁଡ଼ା ସବୁ ବହୁତ କଷ୍ଟଲି। ଏଗୁଡ଼ା ସବୁ ଗୋଟେ ଛୋଟ ବ୍ୟାଗ୍ ଦେଖିଲି ବହୁତ ସାରା, ମାନେ ସେଟା ଥିଲା ମିନିମମ୍ କେତେ ଡଲାର ଥିଲା, 1500 କେତେ ଡଲାର ଥିଲା।
ଭର୍ସେସ୍ ଆର ତ
ଭର୍ସେସ୍ ଲୁଇ ଭିଟନରେ ତ ଆଉ ପଇସା ପଚାରନି। ହଁ, ସେଟା ୱାର୍ଲଡର ସବୁଠୁ କଷ୍ଟଲି ବ୍ୟାଗ୍। ମୁଁ ତା ଭିତରକୁ ବି ଆଉ ଗଲିନି, କାରଣ ମୋତେ ତା ଭିତରେ ପଚାରୁଛନ୍ତି "Do you want help" କି କ'ଣ। ଏଇଟା ଗୁଚି, ଗୁଚିର ବାହାରେ ଠିଆ ହେଇଛି ତ ଗୁଚି। ଏଠି ଲୁଇ ଭିଟନ୍ ଆଉ ଟିକେ ତାର ଜଷ୍ଟ ଉପର ଭର୍ସନଟା, ମାନେ ସେଇଟା ଅଛି ନର୍ମାଲ, ତାଠୁ ଉପର ଯେଉଁ କଷ୍ଟଲି ଯେଉଁଟା କହନ୍ତି, ଏଠି ଅଛି। ଗୁଚିର ସନଗ୍ଲାସେସ୍ ଦେଖିବାକୁ ଆସିଛି।
ପଚାରିବି।
ଏଇଟା ମୁଁ ନେବାକୁ ଭାବିଛି, ଦେଖାଯାଉ କେମିତିଆ ଲେଖା ହେଉଛି କହିବେ। ଏଇଟା କେମିତି ଲାଗୁଛି କହିବେ।
ଗୋଟେ ବ୍ୟାଗ୍ ଷ୍ଟୋର। ବର୍ବରୀର ମୋର ଲିପଷ୍ଟିକ୍ ଅଛି। ବାଲେନ୍ସିଆ ଯୋଉଟା, ସେଟା ବି ଗୋଟେ।
ଦୋକାନ କି ଏଠି ଆଉ କାଇଁ ଡ୍ରେସ୍ ଫ୍ରେସ୍ କାଇଁ? ମୁଁ ତ ଖାଲି ବ୍ୟାଗ୍ ଦୋକାନ ଚଲୁ।
ଉପରଟା ବୋଧେ ବ୍ୟାଗ୍, ତଳଟା ବୋଧେ ଡ୍ରେସ୍ ଫ୍ରେସ୍ ହେଇଥିବ। ଏଇଟା ଚ୍ୟାନେଲର ବ୍ୟାଗ୍ ଫ୍ୟାଗ୍ ଅଛି ଏଠି, ଚ୍ୟାନେଲ। ଚ୍ୟାନେଲର ଅଲ୍ ବ୍ୟାଗ୍ ଫ୍ୟାଗ୍ ସବୁ, କସ୍ମେଟିକ୍ସ।
ଏପଟକୁ ଅଛି।
ଏଠି ବ୍ୟାଲେନ୍ସିଆ, ଡଲସେ ଗାବାନା, ସେଫୋରା ଆଗରେ ଅଛି, ହଁ।
ଏ ସେଫୋରା ଅଛି।
ସେଫୋରା ସେଠି ଅଛି।
ସେଫୋରା ନା କ'ଣ ସେଟା?
ହଁ, ଏ ବ୍ୟାଗ୍ ଗୁଡ଼ା ମିନିମମ୍ 2500 ଉପରେ। ଭିତରେ ଆମେ ଚାଲି ଚାଲି ଥକିଗଲୁ। ଏଇଠି ଗୋଟେ ଏମିତି ପ୍ଲେ ଏରିଆ ଅଛି ଛୁଆଙ୍କର, ତ ସେଠି ଆସି ବସି ଯାଇଛୁ।
ବାବାଲି।
ଏଠି ସବୁ ଷ୍ଟୋର୍ ଅଛି, କେଉଁ ଷ୍ଟୋର୍ ନାହିଁ ବୋଲି କଥା ନାହିଁ। ସବୁ ବ୍ରାଣ୍ଡେଡ଼ ଷ୍ଟୋର୍ ସବୁ ଏଇଠି ଅଛି। ଚାଲ ତ ଆଉ ଦେଖାଉଛି ଆଉ କ'ଣ କ'ଣ ସବୁ ଏଇଠି ଅଛି।
ଆମେ ଯାଉଛୁ ତାହେଲେ।
ସୋରୁମ୍ ଭିତରକୁ ଆସିଛୁ। ପର୍ସରଟା ରେୟାର କାର୍ଡ଼ଟା। ବାଲି ଫଟୋ ଉଠେଇବୁ କି ଗୋଟେ? ପର୍ସର ସନଗ୍ଲାସେସ୍, ଡ୍ରେସ୍। ଏଟା ଗୋଟେ କାର୍ ପର୍ସର। ଆଙ୍କ କାର୍ଟା ବି ଏମିତି ନା ସେ ଯେଉଁ ଏକ୍ସ ସବୁର ସବୁ ବ୍ରାଣ୍ଡେଡ଼ ୱାଚ୍ ସୋରୁମ୍ ଅଛି।
ଓମେଗା ବି ଭଲ ବ୍ରାଣ୍ଡ କି ଓମେଗା?
ହୁଁ, ଓମେଗାଟା ବି, ଓମେଗାର ଏଠି ସୋରୁମଟା ଅଛି। ପାନେରାଇର ଏଠି ୱାଚ୍ ସୋରୁମ୍। ଟାଗୁଏର ୱାଚ୍ ବେଳକୁ ପଲ୍ଲବୀ ଆମକୁ ଏମିତି ପାଣି, ଏଇଟା ହେଉଛି ନଟ୍ସ, ଚିପ୍ସ ଆଉ କୁକିଜ୍ ଏମାନେ ଏମିତି ଖାଉଛନ୍ତି, ମଫିନ୍ସ ଆଉ ବ୍ରେଡ଼୍, ବାର, ଚକୋଲେଟ୍ ବି ଦେଇଥିଲା। ପାଣି ତ ଆହୁରି ବି ଦେଇଛି। ଆଉ ଏପଟେ କେନ୍ ଅଛି। ଏଠି ଟ୍ରାସ୍ କ୍ୟାନ୍ ପାଇଁ ବି ବ୍ୟାଗ୍ ଏଠି ଦେଇଛି ଦୁଇଟା, ଟିସୁ। ଆଉ ଏଇଠି ଦେଇଛି, କୁଆଡ଼େ ଗଲା, ଏଇଠି ଦେଇଛି କୋକା କୋଲା। କହିଲା ରଖିଥିବ, ଇନକେସ୍ ଛୁଆ ଅଛନ୍ତି, କାଳେ ଭୋକ ଲାଗିବ, ତ ସେଥିଲାଗି ସେ ସବୁ ପ୍ୟାକ୍ କରିକି ଦେଇଛି। Thank you Pallavi, ଏତେ ସାରା ପୁରା ଭାବି ଚିନ୍ତି ତୁ ପ୍ୟାକ୍ କରିକି ଦେଇଛୁ। ଆଉ ବହୁତ ଭଲ ବଡ଼ ମଲ୍ଟା ସେ ବୋଧେ ସେଥିପାଇଁ ଜାଣିଥିଲା, ସେଥିପାଇଁ ସେ ପୁରା ପ୍ୟାକ୍ କରିକି ସବୁ ଜିନିଷ ପଠେଇ ଦେଇଛି ଭାରି।
ହଁ, ରଖନ୍ତୁ।
ମେଡ଼୍ ଇନ୍ ଇଣ୍ଡିଆ ଲେଖା ହେଇଛି। ଡ୍ରେସ୍ ଦେଖିଲେ, ଏଠି ଲେଖା ହେଇଛି ମେଡ଼୍ ଇନ୍ ଇଣ୍ଡିଆ। ମୁଁ ଏଇଟା କିଣୁଛି ୟୁଏସ୍ରେ। ଆଉ ଡ୍ରେସ୍ଟା ବଢ଼ିଆ ହେଇଛି। ଏଇଟା ଚୁନୁର ଭାବୁଛି ଆଣିବି।
କୋଉଟା ନେବ?
ଆମର ବୁଲାବୁଲି ସରିଲା, ଚାଲୁ। ଲୁଇ ଭ୍ୟୁଟନ୍, ଗୁଚି, ହରମେସ୍ ବି ସେମିତି ଗୋଟେ ବହୁତ ଭଲ ବ୍ରାଣ୍ଡ ହରମିସ୍। ଆମେ ବୁଲା ଫେରୁଛୁ କିଙ୍ଗ ଅଫ୍ ପସିଆ ମଲ୍ରୁ ହେଇ ମେସିସ୍ରୁ ବାହାରିଲୁ, କିନ୍ତୁ ମେସିସ୍ ପଟେ ଯେହେତୁ ଆମେ ପଶିଥିଲୁ, ଯାଉଛୁ ଏବେ ପାର୍କିଂକୁ। ପାର୍କିଂରେ ପାର୍କିଂ ଯାଇକି ସେଠୁ ଗାଡ଼ି ନେବୁ। ଗାଡ଼ି ନେଇକି ବାହାରିକି ଯିବୁ ବାହାରକୁ। ସାଙ୍ଗଟା ଫୋନ୍ କଲାଣି ମୋର, ସେମାନେ କହୁଛନ୍ତି କେତେ ସମୟ ଆଉ ରହିଲା, ତୁମେ ଆସିବ। ସୋ ଚାଲ ଯିବା। ତା ଝିଅ ପାଇଁ ଆଉ ଚୁନୁ ପାଇଁ, ଦୁଇ ଜଣ ପାଇଁ ଗୋଟେ ଗୋଟେ ଡ୍ରେସ୍ ନେଲି ନର୍ଡଷ୍ଟ୍ରମ୍ରୁ। ଦେଖାଯାଉ କେମିତି ଲାଗୁଛି। ତା ଝିଅ ପାଇଁ ଟିକେ ବଡ଼ ଅବଶ୍ୟ ନେଇଛି, ଚୁନୁ ପାଇଁ ବି ବଡ଼ ନେଇଛି। ଚୁନୁର ମୁଁ ଜାଣିନାହିଁ, ତାକୁ ଡ୍ରେସ୍ ଖୋଲିକି ଆଉ ଥରେ ଟ୍ରାଏଲ୍ କରିବାକୁ ପଡ଼ିବ। ତ କେମିତି କ'ଣ ଚୁନୁ ଡ୍ରେସ୍ ଲାଗୁଛି ଘରେ ଯାଇ ପହଞ୍ଚିକି ଦେଖାଉଛି। ଚାଲନ୍ତୁ। ପହଞ୍ଚିଗଲୁ। ବାହାରଟା ବହୁତ ଥଣ୍ଡା, କାରଣ ପୁଣି ଦେଖାଉଛି କାଲି ସ୍ନୋଫଲ୍ ଆଉ ବାହାର ବହୁତ ମାଇନସ୍ରେ ଟେମ୍ପରେଚର୍।
ଦିଟାକ ଫୋନକୁ ଆଟାକ୍ କରିବା ପାଇଁ ତାର ପ୍ଲାନ୍ ଅଛି।
ଆଚ୍ଛା।
ବିନା ମତଲବରେ ଦେଖିନି ଆସିଲା।
ଆଚ୍ଛା, କମ୍ କମ୍, ଆସ। ମୁଁ ତାର ଭିଡ଼ିଓ ନେଉଛି। ଆସ ଆସ ଆସ।
ଝିଅ ଏଇଟା ଆସ।
ଏପଟେ ବୁଲ, ଅନ୍ଧାରିଆ ଆସୁଛି।
ଏଇ ଅନେଇଲୁ।
ଏଇ ଅନେଇଲୁ, ସେ କହେ ଅନେଇବ ଆଉ।
ଏ ନା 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 ନା, ଏ ଦେଖ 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 ନର୍ମାଲି ଆ।
ହଉଛି କ'ଣ ସେଟା ପଳେଇ ଆସୁଛି।
ଯା, ତାକୁ ଡାକି ଆଣିବୁ। ଡାକେ ତୁ, ମୁଁ ଏଠି ହେଇଛି ବା। Pancake is ready boys କହୁଛି। ଏ ଅର୍ଣ୍ଣବ, ବାବଲି, ଆସ ଖାଇବା ଆସ। ଆସୁନାହାନ୍ତି? ଆଉ ଚାଲ, ତୁ ଖାଇବୁ, ଚାଲ। କେତେ ଗପୁଛି। Pancake is ready boys. ଚୁନୁର ମଜା। ଆଉ ଆଜି ଲାଷ୍ଟ ଡେ, ଆମେ ଚାଲିଲୁ ପେନ୍ସିଲଭାନିଆ ଟୁ ଏଡିସନ୍। ଚାଲ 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 ଚାଲ। କି ଟିକି ମାମା ଟିକି ଚୁନୁ, ତାକୁ ଚଲେଇଲୁ। ଚୁନୁ, ତା ହାତ ଧରି ଚଲେଇ ଦେଲୁ ଟିକେ।
ଆସ୍ତେ ଆସ୍ତେ ଆସ୍ତେ, ସ୍ଲୋ।
ସ୍ଲୋ ସ୍ଲୋ ସ୍ଲୋ, ସେମିତି ଚାଲିପାରିବ। ଛାଡ଼ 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 ଛାଡ଼, ତୁ ଛାଡ଼।
ତୁ ଛାଡ଼, ତୁ ଛାଡ଼, ତୁ ଶୁଣୁ ଶୁଣୁ।
କଲେ କଲେ।
ହଁ। ଆମର ଏଠି
ଆମ ଘରେ ଥରେ ଖାଇଥିଲ ନା ଦହିବରା?
ହଁ, ମୁଁ ଯେତେବେଳେ ଯାଇଥିଲି ତୋ ଘରକୁ।
ହଁ, ଏଥରକ ପଲ୍ଲବୀ ଘରେ ଦହିବରା ଏଇଟା ଖାଇକି ଯିବା ଏଡିସନ୍।
ତମ ଘରେ ତୁ କରିଥିଲୁ, ଆମ ଘରେ ବି ତୁ ହିଁ କରିଛୁ ରାତିର।
ହଇରାଣ ହଉଛି ଛୋଟ ଛୁଆଟା ଆଉ।
Blue colour, blue colour.
Pallavi କିନ୍ତୁ ଯାକ ମଟନ ବିରିୟାନୀଟା ଫେମସ୍। ତୋତେ ତୋର ମଟନ ବିରିୟାନୀଟା ମୋତେ ବହୁତ ଭଲ ଲାଗୁଛି।
କିଛି ପଲ୍ଲବୀର କମାଲ ନୁହଁ, ମସଲାର କମାଲ।
ମସଲାର କମାଲ ହେଲେ ବି ତୁ ତ ଏଫର୍ଟ ଦଉଛୁ ନା। କ୍ୟାମେରାମ୍ୟାନଙ୍କର କମାଲ। କ୍ୟାମେରାମ୍ୟାନ ଯିଏ ଧରିଛନ୍ତି ସେ ଏବେ ଦେଖାଉନାହାନ୍ତି।
ସ୍କୁଟି ସେଟା ନେଇକି ତାପରେ ସ୍ମଲ୍ ଡଲ୍ ଦେ।
ନାଇଁ, କିନ୍ତୁ ଆମେ ରହିଲୁ 3 ଦିନ, 4 ଦିନ, 4 ଦିନ ରହିଲୁ, କିନ୍ତୁ 4 ଦିନ ପଳେଇଲା।
ପଳେଇଲା, ଜଣା ପଇଲାନି।
Okay, give me.
Final ବିଦାୟ ରଜନୀ ନୁହେଁ, ବିଦାୟ କ'ଣ ସକାଳ।
ବିଦ୍ୟା କ'ଣ, ଏଇଠି ତ ଅଛୁ।
ହଁ, ଏଇଟା ତ
2 ଦିନ ଆଗରୁ ପ୍ଲାନ୍ କଲେ କି ପହଞ୍ଚିଯିବ ଫୁଟକିନି।
ଯିବା ଆସିବା ଲାଗି ତ ରହିଛି। ଭଲ ଲାଗୁଛି ଟିକେ ଗ୍ୟାଦରିଂ ହେଲେ, ଛୁଆ ଗୁଡ଼ା ବି ଏନ୍ଜୟ କରୁଛନ୍ତି, ଆମେ।
ହଁ, ନାଇଁ, ଏବେ ତ ସବୁ ଇଏ ପାର୍ଟି ଫାଟି ଶେଷ ହେଲା, ଆମେ ଖାଲିରେ ଦେଖାହବା।
ଆମର କଟକ ସକାଳୁ କଟକ ସ୍ପେଶାଲ ବରା ଦହିବରା ଚାଲିଛି, କିନ୍ତୁ ଭାଇନା ଟିକେ ଢେଙ୍କାନାଳ ଆଡ଼େ ପଳଉଛନ୍ତି ବରା ଘୁଗୁନି ଖାଇବାକୁ।
କାଲି ରାତିରେ ତାଙ୍କ ପସନ୍ଦର ହେଇଥିଲା ନା, ଆଜି ସକାଳେ କଟକ ବାଲାଙ୍କର।
ପସନ୍ଦ। ଆଜି ନର୍ସିଂ ମାନେ ଢେଙ୍କାନାଳରେ ଆସି କଟକରେ ପହଞ୍ଚିଲେ ଆମେ।
କାଲି ରାତିରେ ତାଙ୍କ ପସନ୍ଦର ହେଇଥିଲା, ଆଜି ଆମ ପସନ୍ଦର ହଉଛି।
କହୁଛି ଦେଖ ତ ଦେଖିଦେଲେ କି?
ଏଟା ଫାଇନାଲ ଟଚ୍ ଅପ୍।
ପୁଦିନା ପତ୍ର ତ ସରିଯାଇଲା।
ହଁ, ପୁଦିନା ପତ୍ରଟା ପକେଇଲେ ଆଉ ଟିକେ ଟେଷ୍ଟ ଲାଗେ। ଆଉ ଖାଇସାରିଲା ପରେ ଦହିଟା ପିଇଲେ ନାଇଁ?
ଯାହା ପଳେଇଲାଣି ସେଠିକି, ଆଉ ମୁଁ କଣ କରିବି?
ତମର ଗୋଟେ ଚାଉଳିଆଗଞ୍ଜରେ ମାନେ ଆଙ୍କର ଘର ସେଇ ତମରି ସେଠି ଗୋଟେ ବିନା ପିଆଜ ରସୁଣ ବାଲା ଏଠି ଖାଇଛ?
ହଁ, ଗୋଟେ ସେ ଯୋଉ ସିଦ୍ଧେଶ୍ୱର ମନ୍ଦିର ପାଖରେ କି?
ହଁ।
ହଁ, ସେଇଠି ମୁଁ ଖାଇଛି।
ଭଲ କରେ।
ଖାଇଥିବ। ଗୋଟେ ଜାଗା ମାନେ ତ ଏକାଠି ଗୋଟେ ଜାଗା ମାନେ ଗୋଟେ।
ହଁ ମା, ଏଇ ବାଇଙ୍କ ଘର ଆମ ଘର ତ ସେଇଠି ଆଉ।
ଆଉ ଗୋଟେ ମୋର ସବୁଠୁ ଫେଭରେଟ୍ ହେଉଛି ଗୋଟେ ଲକ୍ଷ୍ମୀ ସିନେମା ସାମ୍ନାରେ ଗୋଟେ କରେ, ମୁଁ ଛୋଟବେଳୁ।
ଗୋଟେ ଜାଗା ତ।
ହଁ, ଲକ୍ଷ୍ମୀ ହଲ୍ ସାମ୍ନାରେ ଯୋଉ ଆଳୁ ଚାଟ୍।
ଏବେଠୁ ଖାଇଦେବି। ମୋର ଇଟଲି ଆଉ ବରା, ଯୋଉ ତରକାରୀ ଦେବ, ଯୋଉ ଆଳୁ ଛୋଟ ଛୋଟ କଟା ହେଇଥିବ, ବୁଟ ଆଳୁ ତରକାରୀ।
ଇଟଲି ତରକାରୀ, ଇଟଲି ତରକାରୀ।
ଇଟଲି ତରକାରୀ।
କେମିତି ବନ୍ଦ କରିବି ଏଇଟା?
ଚାଲ, ଭାଇନା ଖାଉନାହାନ୍ତି, ବସିକି ଖାଅ।
ବଢ଼ିଆ ହେଇଛି।
ଆ?
ଭଲ ହେଇଛି, ଭଲ ହେଇଛି।
କ'ଣ କରିଛି କି ମୁଁ? ଆଳୁଦମ ତ ତୁ କରୁଛୁ, ଦହି ବି ତ ତୁ କରୁଛୁ, ଛୁଙ୍କ ତ ତୁ ମାରୁଛୁ, ମତେ କାହିଁ କହୁଛୁ? ଚାଲ ଖାଇଦେବା। ଆଜି ହେଉଛି ଆମର ଲାଷ୍ଟ। ଏବେ ଯାଉଛୁ, 4 ଦିନ ରହିଲୁ, ପୁଣି ମନେ ପଡ଼ିବ ବେଶୀ ବେଶୀ। ଚୁନୁ ଚୁନୁ ଚୁନୁ।
Miss you.
I will miss you.
Arnab ବି ମନ ଦୁଃଖ କଲାଣି।
କଲାଣି ନା, ତାଙ୍କୁ ନେଇକି ଆସେ କେବେ। ଏଇଟା ଏଇ ଆମ ଘରକୁ ଚାଲ।
ବିଛିଡ଼ା ଟାଇମ୍ ଆସିଗଲାଣି ନାଇଁ?
ଏବେ ବିଛେଡ଼ିବା ଟାଇମ୍, ହଁ।
ସେ 2 ଜଣ ଆଉ ଟିକେ ଖେଳିବ କହୁଛନ୍ତି।
ଯିବୁ?
ତମେ ଯିବ ଆଣ୍ଟି ସହିତ?
ଯିବୁ?
ବାବା, ନେକ୍ସଟ ଟାଇମରେ ଧନ।
ତୋର ଏବେ ସ୍କୁଲ ଅଛି ନା କାଲି? ନେକ୍ସଟ ଟାଇମ୍ ଆସିବା ଆଉ, ହେଲା।
ବାବଲି ଭାଇର ପ୍ରୋଜେକ୍ଟ କରିବାର ଅଛି।
ଚାଲ, ପୁରା 4 ଦିନ କେମିତି ଗଲା ଜଣା ହିଁ ନାହିଁ। ନାଇଁ, 4 ଦିନ 4 ମିନିଟ୍ ଭଳିଆ ଗଲା।
ଆସିବ, ଆସିବ।
ଯାହା ହଉ ଚୁନୁ, ଆରେ ତମ ଡଲ୍।
ଏଇଟା ଆଉ କ୍ୟୁଟିକୁ ବାଏ କରି ତୁ ରହିବୁ କି?
ସେ ଜାଣିଛି ମୁଁ ଯାଉଛି ବୁଲିକି ପୁଣି। ସିଏ ମତେ କ'ଣ କହିଛି କହିଲେ, କାଲି ଯଦି ବୁଲିବାକୁ ଯାଇଥିଲେ ଆସନ୍ତୁ, ବୁଲିକି ଆସିବେ ଆପଣ।
ଆଚ୍ଛା।
ଆଚ୍ଛା, ସିଏ ଭାବୁଛି ଏଇନେ ଯାଉଛୁ, ପୁଣି ଆସିବ।
ହଁ।
ବାଏ ବାବାଲି।
ଅର୍ଣ୍ଣବକୁ ବାଏ କରିକି ଆସୁନୁ। ସେ ବାହାରିକି ଆସୁଥିଲା, ଶୁଭୁଛି? ସେ ବାହାରିକି ଆସୁଥିଲା ଆମ ସାଙ୍ଗରେ ଯିବା ଲାଗି। ତାକୁ ଆସ, ସେଇଠି ରହିବ ଗୋଟେ ଦିନ 2 ଦିନ ରହିକି ଆସିବ, କିଛି କଥା ନାହିଁ, ଭଲ ଲାଗିବ।
ବାହାରିବାରେ ବାକି ଅଛି ଆଉ ସବୁ।
ଆ
ଲୁହଟା ଖାଲି ବାକି, ବାହାରିବାର ବାକି ଅଛି।
ସିଆଡ଼େ ପଳେଇଲାଣି।
ଯେମିତି ଝିଅ ବିଦାୟ ହୁଏ, ସାଙ୍ଗ ବିଦାୟ।
ସାଙ୍ଗ ତ ଥଣ୍ଡା ଲାଗୁଛି। ହଁ, 4 ଦିନ ରହିଲା, ଖେଳକୁଦ। ହଉ ଅନ୍ନ, ବାଏ, ଆସିବୁ ତୁ। ଆଁ,
ଭିତରକୁ ପଳଉଛି।
ଚାଲ, ବାଏ, ବାଏ ବାଏ।
Thank you, ଆସିଲୁ। ଏଇଟା
କି?
ଏଇନି aunty.
Bye bye.
Bye aunty, bye.
Bye bye.
See you soon, bye.
ଡାହାଣ ତ ଏକରେ ଚାଲିଛି।
ସେ ପଛଆଡ଼େ ବାଇ ବାଏ।
ବାଏ।
ତାକୁ ଥଣ୍ଡା ଲାଗୁଛି।
ନା।
ଥଣ୍ଡା ଥଣ୍ଡା।
ଥଣ୍ଡା ତୁ ଆଣିଛୁ, ଥଣ୍ଡା ତାକୁ ଭିତରକୁ ପଳା। ହଉ ଚାଲ, ବାଏ। ପଲ୍ଲବୀ, ବାଏ, thank you. ଆମେ ବି ଆସିଲୁ ତ ଏତେ ସାରା ହଇରାଣ ବି ହେଇକି ତାକୁ ସମ୍ଭାଳିକି ଆମକୁ ହଁ, କଣଟା କଲି ମୁଁ ଆଉ ଏତିକିଟା ହେଲ୍ପ ନ କଲେ ଆଉ ଗୋଟେ ଛୋଟ ଛୁଆଟେ।
ସବୁ କଲୁ। ଘରୁ ତ କ୍ୟାସ୍ ପାଉନି, ତୁ ଆସୁଛୁ ଘର ଲୋକ ଭଳିଆ, ଭଲ ଲାଗୁଛି।
ହଁ ପରା, ମୁଁ ସେଇଆ କହିଲି, ମୁଁ କହିଲି ତୁ ଅଛୁ, ମୁଁ ଅଛି, ଏଠି ଭଲ ଲାଗୁଛି, ମାନେ ଆମର ଗୋଟେ କିଏ ଅଛନ୍ତି।
ଏକ୍ଜାକ୍ଟଲି, ଘର।
ମାନେ ଆମର ସାଙ୍ଗ ସାଥୀ ସମସ୍ତଙ୍କ ଭିତରେ ମୁଁ ସେଇଟା କହୁଛି, ମୋର ଗୋଟେ ସାଙ୍ଗ ଅଛି, ମାନେ that family ମେମ୍ବରଠୁ ଅଧିକ। ସେଇଆ ପରା, ଭଲ ଲାଗୁଛି।
ଆହୁରି ଭଲ ପାଗ
ହଁ, ତାର ଯୋଉ ଚୁଟି ପକେଇବାର ହବ।
ହଁ, ମୁଁ ଘରେ କଥା ହେଇକି ତାପରେ ସେଇଠି ଚୁଟି ପକେଇବି।
କହିବୁ, ଇଏ ବୁକ୍ କରିଦେବେ ନହେଲେ।
ହଁ।
ତା ଚୁଟି ପକେଇଲେ ସେ କେମିତି ଦେଖାହବ?
କେଜାଣି, ମତେ ତ ଇଚ୍ଛା ନାହିଁ ତା ଚୁଟି ପଡୁ ବୋଲି।
ମତେ ବି ସେମିତି ଲାଗୁଥିଲା ଚୁନୁ ବେଳେ। ଏମିତି ଚୁଟି ବାନ୍ଧନ୍ତି ନା, ବଢ଼ିଆ କ୍ୟୁଟ୍ ଲାଗନ୍ତିନି?
କିନ୍ତୁ ଥରେ ତ ପକେଇବାର ଅଛି, ବଢିଯିବ ତାପରେ ଆଉ।
କଣ ଖାଉଛି କି ରାବିଟଟା? ଏଇଟା ମିନି ରାବିଟଟା।
ତମେ ଗୋଟେ ବନି।
ମୋ ଲିପଷ୍ଟିକଟା ଲାଗିଯିବ ତା ଦେହରେ। ଚାଲ, ବାଏ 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 ବାଏ।
ବାଏ କରିଦିଅ, ବାଏ।
ତମେ କେବେ ଏଡିସନ୍ ଆସିବ? ଆମେ ଅପେକ୍ଷା କଲୁ। ହଁ, ଆସିବ?
ୟେସ୍।
ହଁ।
ୟେସ୍।
ଆସିବ?
ଏମିତି ଏମିତି କରିଦିଅ, ଏମିତି ଏମିତି।
ଆସିବ କେବେ? ସେ ଏମିତି ଏମିତି କରୁଛି। ଚାଲ, ବାୟା। ଦେଖା ହଉଛି, କିନ୍ତୁ ଶୀତଟା ବି ସେତିକି ଲାଗୁଛି। ଆଁ? ହଁ, ବାଏ। ତା ନାକ ଫାକ ନାଲି ହେଇଗଲାଣି, ତୁ ନେଇଯା, ନେଇଯା। ବାଏ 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 ଦ୍ରିତି। ମାମାକୁ ବାଏ କରିଦେ। ସେ ଅନଉଛି କୁଆଡ଼େ ମୁଁ ପଳେଇ ଆସିଲି।
ଘାଣ୍ଟା ଘାଣ୍ଟି କରିବା ପାଇଁ ବହୁତ ଜିନିଷ ଦେଖାଗଲା ତାକୁ।
ଏ? କ୍ୟୁଟି ଯିବ? କ୍ୟୁଟି ତା ମାମାକୁ ଆମେ ଯିବା, ଏଡିସନ ଯିବା। ଆଁ? କ୍ୟୁଟି କମି
କ୍ୟୁଟିକୁ ନେଇକି ଯିବ ତମେ?
କ୍ୟୁଟି ଆସିଛନ୍ତି।
ଅନ୍ୟ ଭାଇ ତ କହୁଛି ଯିବ।
ଦେଖ ଦେଖ, ସେ ଆସିଛି କଣ ପାଇଁ?
ସିଏ ପଳେଇ ବି ଗଲା, କିଛି କନ୍ଦା କଟା ନାହିଁ, କିଛି
ଉପର ତଳ ହଁ, ଉପରେ ଟିକେ ଫୋନ ଟିକେ ଯା ନା। ଚୁପ୍ କହୁଛି ନା କଣ କହୁଛି ତତେ?
କଣ କହୁଛି? ଫୋନ ଦେଖୁଛି।
ତମେ କଣ କରୁଛ?
ସେ ବି କାନ୍ଦୁନି ବି।
ତମେ ତାକୁ ଧରିଛ।
ନା, ମୁଁ ତାକୁ ଦେଇଦେବି। ବାଏ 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 ବାଏ। ଦି ଜଣ ମା ଝିଅ କରୁଛନ୍ତି ବାଏ ବାଏ। ଚୁନୁ, ସେପଟେ ବାଏ ବାଏ କରିଦେ।